ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆଉ ଆମେ ଏଠିକି ନୂଆବର୍ଷ ପାଇଁ ପିକନିକ୍ କରିବା ପାଇଁ ଆସିଛୁ। ଆମକୁ ଏଠି ଲିଙ୍ଗରାଜ ବୁଲି ବହୁତ ଖୁସି ଲାଗିଲା। ବହୁତ ଦିନରୁ ଇଚ୍ଛା ଥିଲା ଯେ ଏମିତି ଜାଗାକୁ ଆସିବା ପାଇଁ, ତ ଆସିକି ବହୁତ ଖୁସି ଲାଗୁଛି। ଆହୁରି ନନ୍ଦନକାନନ ଯିବୁ, ରାଜାରାଣୀ ଯିବୁ, ଖଣ୍ଡଗିରି, ଉଦୟଗିରି ସବୁ ବୁଲିବୁ।
କୋଉ କ୍ଲାସରେ ପଢୁଛ?
ଦଶମ।
ବହିରେ ପଢୁଥିବା ଜିନିଷକୁ ଆଜି ଆଖି ଆଗରେ ଦେଖୁଛ।
ହଁ, ବହୁତ ଖୁସି ଲାଗୁଛି ଦେଖିକି। ଠାକୁରଙ୍କୁ ଦେଖିକି ତ ଗୋଟେ ମନରେ ଏମିତି ଗୋଟେ ଉତ୍ସାହ ଆସିଗଲା ଯେ ତ ଦେଖିବା ପାଇଁ ତ ଦେଲେନି ଆମକୁ। ସବୁ ଲୋକ କଳାହଳି ହେଇଥିଲେ ତ ସେଥିପାଇଁ ଦେଖିବା ପାଇଁ ଦେଲେନି। ଏ ବର୍ଷ ସ୍ମୃତି ତ ବହୁତ ଥିଲା। ତ ଯେହେତୁ ଏଥର 10th class, ସେଥିପାଇଁ ଏଥର ନୂଆ ବର୍ଷର କଣ କିଛି ମଜା ଯାହା।
ପ୍ରଭୁ ଲିଙ୍ଗରାଜ।
ଠାକୁରଙ୍କୁ ମାଗିଛି ଯେ ମୋର 10thରେ ଭଲ ରେଜଲ୍ଟ ଆସୁ, ଏତିକି ଆଉ।